ଜଣେ ଶ୍ରମିକ ଭାବରେ ନିଜ ପେଟ ପାଟଣା ପାଇଁ ବାହାରି ଯାଆନ୍ତି ନିଜ କର୍ମକ୍ଷେତ୍ରକୁ। କିନ୍ତୁ କିଏ ବା ଜାଣିଥିଲା ମୃତ୍ୟୁ ମଧ୍ୟ ଏଭଳି ଆସେ। ପିକଅପ୍ ଭ୍ୟାନ୍ର ପଛପଟେ ଡାଳା ବନ୍ଦ କରୁଥିବା ସମୟରେ ବିଜୟଲକ୍ଷ୍ମୀ ବସ୍, ଯାହାକି ସିନାପାଲିରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ପଛପଟୁ ଶ୍ରମିକଙ୍କୁ ଧକ୍କା ଦେବା ଫଳରେ ଶ୍ରମିକଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଳିଙ୍ଗ ଗ୍ରାମର ପାର୍ଥିବ କେତକୀ, ବୟସ 40 ଅଟେ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଗିରିଧାରୀ ତେଜି, ଗୋଲାମୁଣ୍ଡା ବ୍ଲକ ଯାଦବ ସମାଜର ସଭାପତି।
ସାର୍, ଆପଣ ଯେନ୍ ଆଜି ଗୋଟେ ରାସ୍ତା ଅବରୋଧ କରି ଗୋଟେ ଶବ ରଖିକରି ଆପଣଙ୍କର ଡିମାଣ୍ଡ କାଣା, କାହିଁକି ଲାଗି କରୁଛନ୍ତି ରାସ୍ତା ଅବରୋଧ?
ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ପାର୍ଥିବ କେତକୀ ବୋଲିକରି ମହାଲିଙ୍ଗର ଜଣେ ବ୍ୟକ୍ତି, ସେ ମହାଲିଙ୍ଗର ପବନ ଅଗ୍ରୱାଲଙ୍କର ପିକଅପ୍ ଭ୍ୟାନ୍ରେ ସାମାନ ନେଇକରି ଯାଇଥିଲେ ଆଉ ସେନା ସାମାନ ଖାଲି କରୁଥିଲେ। ସାମାନ ଖାଲି କରୁଥିବା ଅବସ୍ଥାରେ ବିଜୟଲକ୍ଷ୍ମୀ ନାମକ ବସ୍ ଗୋଟେ ଆସିକିରି ତାଙ୍କେ ଧକ୍କା ଦେଲା। ଧକ୍କା ଦେବା ଦ୍ୱାରା ସେ ଜାଗାରେ ଏକା ସେ ଟଲି ପଡ଼ିଲେ। ଟଲି ପଡ଼ିବା ଦ୍ୱାରା ପରିବାର ଯିବା ପୂର୍ବରୁ ସେ ଶବକେ ନେଇକରି ଅଲରେଡ଼ି ମାନେ ହସ୍ପିଟାଲରେ ପହଞ୍ଚା ଯାଇଥିଲା। ଏବଂ ଆଇଆଇସି ମ୍ୟାଡ଼ାମ୍ ଠାରୁ ଆମେ ଶୁଣିଲୁ ଯେ ତାଙ୍କର କ୍ଷତିପୂରଣ ବାବଦକେ ବହୁତ କମ୍ ଦେବା ଲାଗି ସେ ଚାହୁଁଛନ୍ ବସ୍ ମାଲିକ। ତେଣୁକରି ପରିବାର ଆମକେ ଫୋନ୍ କଲେ ଯେ ଆଜ୍ଞା, ଆମକେ କ୍ଷତିପୂରଣ କମ୍ ଦେଉଛନ୍ ଆର୍ ଆମେ କ୍ଷତିପୂରଣ ଟିକେ ଅଧିକ ଦାବି କରୁଛୁ, କାଁ ଯେ ତାଙ୍କର ଗୋଟେ ମାତ୍ର ପିଲା ଅଛି, ବିକଳାଙ୍ଗ ପିଲା, ସେ କୌଣସି କାମିକା ପିଲା ନେଇ, ସେ ଦୁଇ ଅଣା ମାନେ ରୋଜଗାର କରବାର ଲୋକ ନେଇ ସେ। ଆଉ ଏଣୁକରି ଆମେ ସେ ପରିବାର ଲାଗି ଆମେ ନିଜେ ଆସିକି ଠିଆ ହେଇଛୁ ଯେ ତାଙ୍କେ କେନ୍ତା କରି ମାନେ ଅଧିକରୁ ଅଧିକ କ୍ଷତିପୂରଣ ମିଲବା ଏବଂ ତାଙ୍କର ଦଶା ଡିବି କାର୍ଯ୍ୟ ସମାପନ ହେଇପାରବା।
ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଏହି ଘଟଣା ଘଟିଥିବାରୁ ସିନାପାଲି ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ଧିଙ୍ଗିଆମୁଣ୍ଡାଠାରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଯାତ୍ରୀମାନଙ୍କ ଯିବା ଆସିବାରେ ବାଧା ଉପୁଜିଥିବାରୁ ଖବର ପାଇ ସିନାପାଲି ତହସିଲଦାର ଆସି ମୃତକ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହ ବସ୍ ମାଲିକଙ୍କଠାରୁ କ୍ଷତିପୂରଣ ନିମନ୍ତେ ବୁଝାସୁଝା ପରେ ପରିସ୍ଥିତି ସୁଧୁରିଥିବା ଜଣାପଡ଼ିଛି। ଏହି ରାସ୍ତା ରୋକରେ ମୃତକଙ୍କ ପରିବାର ଲୋକ, ଗ୍ରାମବାସୀ, ଗୋଲାମୁଣ୍ଡା ବ୍ଲକ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଗିରିଧାରୀ ତେଜି ଓ ଅନ୍ୟ ଯାଦବ ସାମିଲ ହୋଇଥିଲେ।
ମୋର ବାପା ପବନ ନା ଅଛନ୍, ସେ ମହାଜନ ଘରନେ କାମ କରୁଥିଲେ। ସେମାନେ ସାମାନ ଲୋଡ କରି କରି ଆସିକରି ସିନାପାଲିନେ ଛାଡ଼ି ଯାଇଥିଲେ। ସାମାନ ଦୋକାନ ଯେତେବେଳେ ଛାଡ଼ିଲେ, ଛାଡ଼ି ସାରିଲାକେ ଗାଡ଼ିଟା ବନ୍ଦ କରୁଥିଲେ ଟ୍ରାଲିଟେ, ଆରୁ ସେଆଡ଼ୁ ବସ୍ଟା ଆସୁଥିଲା। ସେ ବସ୍ ଆସୁଥିଲା ବେଲେ ସେ ଗାଡ଼ି ଡିକିଟାକେ ବନ୍ଦ ନେଇ କରିଥି। ଯେତେବେଲେ ମୋର୍ ବାପା ରସିଟାକେ ସେଆଡ଼େ ଫିକ୍ସି ବେଲେ ସେ ଡିକିଟା ଆସିକି ଇନେ ବାଜିଗଲା, ସେ ଗାଡ଼ି ଟ୍ରାଲିଟା ବସ୍ରଟା। ସେତେବେଲେ ସେ ପଡ଼ିଗଲେ। ବିଜୟଲକ୍ଷ୍ମୀ ବସ୍ ହେ। ମୁଇଁ ଚାହୁଁଛେ ଯେ ମୋର୍ ମାକେ ଆର୍ ମୋର୍ ଭାଇକେ କିଛି ଗୋଟେ ସାହାଯ୍ୟ କରୁନ୍ ବସ୍ ବାଲେ ମାନେ ବୋଲିକରି ସେ ସେଠକେ କହୁଛେଁ। ମୁଇଁ ଜୁହାର କରି କରି କହୁଛେଁ, ମୋର୍ ଭାଇକେ ଆର୍ ମୋର୍ ମାକେ କିଛି ଗୋଟେ ବି ସାହାଯ୍ୟ କରୁନ୍। ଏବେ ତାର୍ କେ ନେଇ ନା, ଆର୍ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ହେ, ସେ କେନେ କମେଇ ଯିବା। ଏବେ ଗଲା ଆରୁ ସେ ରାୟପୁର ନେ ମୋର୍ ମଝିଆ ନାନୀ ଘରନେ ଅଛେ, ଏବେ ଆସୁଛେ, ଯେ ଭଲେ ବସ୍ ନେ ଇନେ ଆସବା।
ମୋ ନାଁ ଗିରିଧାରୀ ତେଜି, ଗୋଲାମୁଣ୍ଡା ବ୍ଲକ ଯାଦବ ସମାଜର ସଭାପତି।
ସାର୍, ଆପଣ ଯେନ୍ ଆଜି ଗୋଟେ ରାସ୍ତା ଅବରୋଧ କରି ଗୋଟେ ଶବ ରଖିକରି ଆପଣଙ୍କର ଡିମାଣ୍ଡ କାଣା, କାହିଁକି ଲାଗି କରୁଛନ୍ତି ରାସ୍ତା ଅବରୋଧ?
ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ପାର୍ଥିବ କେତକୀ ବୋଲିକରି ମହାଲିଙ୍ଗର ଜଣେ ବ୍ୟକ୍ତି, ସେ ମହାଲିଙ୍ଗର ପବନ ଅଗ୍ରୱାଲଙ୍କର ପିକଅପ୍ ଭ୍ୟାନ୍ରେ ସାମାନ ନେଇକରି ଯାଇଥିଲେ ଆଉ ସେନା ସାମାନ ଖାଲି କରୁଥିଲେ। ସାମାନ ଖାଲି କରୁଥିବା ଅବସ୍ଥାରେ ବିଜୟଲକ୍ଷ୍ମୀ ନାମକ ବସ୍ ଗୋଟେ ଆସିକିରି ତାଙ୍କେ ଧକ୍କା ଦେଲା। ଧକ୍କା ଦେବା ଦ୍ୱାରା ସେ ଜାଗାରେ ଏକା ସେ ଟଲି ପଡ଼ିଲେ। ଟଲି ପଡ଼ିବା ଦ୍ୱାରା ପରିବାର ଯିବା ପୂର୍ବରୁ ସେ ଶବକେ ନେଇକରି ଅଲରେଡ଼ି ମାନେ ହସ୍ପିଟାଲରେ ପହଞ୍ଚା ଯାଇଥିଲା। ଏବଂ ଆଇଆଇସି ମ୍ୟାଡ଼ାମ୍ ଠାରୁ ଆମେ ଶୁଣିଲୁ ଯେ ତାଙ୍କର କ୍ଷତିପୂରଣ ବାବଦକେ ବହୁତ କମ୍ ଦେବା ଲାଗି ସେ ଚାହୁଁଛନ୍ ବସ୍ ମାଲିକ। ତେଣୁକରି ପରିବାର ଆମକେ ଫୋନ୍ କଲେ ଯେ ଆଜ୍ଞା, ଆମକେ କ୍ଷତିପୂରଣ କମ୍ ଦେଉଛନ୍ ଆର୍ ଆମେ କ୍ଷତିପୂରଣ ଟିକେ ଅଧିକ ଦାବି କରୁଛୁ, କାଁ ଯେ ତାଙ୍କର ଗୋଟେ ମାତ୍ର ପିଲା ଅଛି, ବିକଳାଙ୍ଗ ପିଲା, ସେ କୌଣସି କାମିକା ପିଲା ନେଇ, ସେ ଦୁଇ ଅଣା ମାନେ ରୋଜଗାର କରବାର ଲୋକ ନେଇ ସେ। ଆଉ ଏଣୁକରି ଆମେ ସେ ପରିବାର ଲାଗି ଆମେ ନିଜେ ଆସିକି ଠିଆ ହେଇଛୁ ଯେ ତାଙ୍କେ କେନ୍ତା କରି ମାନେ ଅଧିକରୁ ଅଧିକ କ୍ଷତିପୂରଣ ମିଲବା ଏବଂ ତାଙ୍କର ଦଶା ଡିବି କାର୍ଯ୍ୟ ସମାପନ ହେଇପାରବା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।